ମୋତେ ଏମିତି ଚାହିଁଛ କାହିଁକି?
ମୁଁ ତୋ ହାତ ଧରିପାରିବି? ମୁଁ ଖାଲି ତୋତେ ଅନୁଭବ କରିବାକୁ ଚାହେଁ ଯେ ତୁ ମୋ ପାଖରେ ଅଛୁ, ଅନ୍ୟ କୌଣସି କାରଣ ପାଇଁ ନୁହେଁ। ତୁ ମୋତେ ବିଶ୍ୱାସ କରିପାରୁ। ଆମର କାଲି କ'ଣ ହବ ମୁଁ ସେ କଥା ଜାଣିନି, କିନ୍ତୁ ମୁଁ ତୋତେ ଗୋଟେ କଥା କହୁଛି, ମୁଁ ତୋତେ ଭଲ ପାଏ, ବହୁତ ଭଲ ପାଏ। ମୁଁ ମୋ ଜୀବନରେ ହାରିବି କି ଜିତିବି ସେ କଥା ବି ଜାଣିନି, କିନ୍ତୁ ତତେ ମୋର ଗୋଟେ ରିକ୍ୱେଷ୍ଟ, ତୁ ମୋତେ କେବେ ଭୁଲ ବୁଝିବୁନି, ଏମିତି ମୋତେ ସବୁଦିନ ଭଲ ପାଉଥିବୁ।
ବୁଧୁ, ଏମିତି କାହିଁ ଭାବୁଛ?
ଜାଣିନି।
ଦେଖ, ଜେଜେମା ଆମ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି। ଘରେ କାକା, ଖୁଡ଼ି, ଜେଜେବାପା, ପାୟଲ, ପିଇସି ନାନୀ, ଏମିତିକି ଡାଲମା କାକା ବି, ଏମାନେ ସମସ୍ତେ ଆମ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି। ଯଦି ଏମିତି କିଛି ହେଲା ତାହେଲେ ଏମାନେ ହିଁ ଆଗ ଆସି ଆମ ପାଇଁ ଠିଆ ହେବେ। ଆଉ ଗୋଟେ କଥା ତମେ ମନେ ରଖ, ଆମେ ଦି ଜଣ ବାହା ହେଇ ସାରିଛେ, ଆମ ଦି ଜଣଙ୍କୁ କେହି ଅଲଗା କରିପାରିବେନି, କେହି ବି ଅଲଗା କରିପାରିବେନି। ନା ତମେ ମୋତେ ଭଲ ପାଉଛ, ନା ମୁଁ ତମକୁ ଭଲ ପାଉଛି। ଆମେ ଦି ଜଣ ଆମକୁ ଭଲ ପାଉଛୁ। ଏ ବନ୍ଧନ ଆମ ଆତ୍ମାର ବନ୍ଧନ, ଚିରକାଳର ବନ୍ଧନ। ତେଣିକି ଆମେ ଦି ଜଣ କୋଉ କାଗଜରେ ଦସ୍ତଖତ କଲେ କି ନ କଲେ କିଛି ଫରକ ପଡ଼ିବନି।
ମା, ସେମାନେ କେତେବେଳେ ଆସିବେ?
ସେମାନେ ତ କେତେବେଳେ ସେଠୁ ବାହାରି ଆସିଲେଣି, କେତେବେଳେ ଆସିକି ପହଞ୍ଚୁଛନ୍ତି କେଜାଣି।
ଜେଜେମା, ସାନ ବାବୁ ସାନ ମାକୁ ପୁଣି କୁଆଡ଼େ ନେଇ ପଳେଇଗଲେନି ତ?
ଚୁପ୍ କର।
ସେୟା ହୁଅନ୍ତା କି?
ଆସ।
ଯାଅ, ଜେଜେମାକୁ ସରି କହିଦିଅ।
ଯାଅ ଯାଅ।
ସରି ଜେଜେମା।
ରୁହ। ଏଗ୍ରିମେଣ୍ଟରେ ଦସ୍ତଖତ ନ କରି ତମେ ଘର ଭିତରକୁ ଯାଇପାରିବନି।
ଏଗ୍ରିମେଣ୍ଟ? କି agreement?
Contract paper agreement.
Contract paper କାହିଁକି?
ରିଷି ଆଉ ମିଲି ଉପରେ ମୋର ସାମାନ୍ୟ ବିଶ୍ୱାସ କି ଭରସା ନାହିଁ। ଆଉ କ'ଣ ପାଇଁ ନାହିଁ ସେଇଟା ତମେ ସମସ୍ତେ ବେଶ ଭଲ ଭାବରେ ଜାଣିଛ। ସେଇ ଦି ଜଣଙ୍କ ପାଇଁ ମୁଁ ସର୍ତ୍ତରେ କିଛି ରିଲାକ୍ସ କରିଛି। ଆଉ ସେ ଦି ଜଣ ଦେଖା କରିପାରିବେ, ସେଇ ସର୍ତ୍ତରେ ମୁଁ ରାଜି ଅଛି। ସର୍ତ୍ତ ହେଲା,
ବର୍ଷକ ଭିତରେ ରିଷି ତା ନିଜ ଚେଷ୍ଟା ଆଉ ପରିଶ୍ରମରୁ 15 ଲକ୍ଷ ଟଙ୍କା ରୋଜଗାର କରିବ। ତା ସହିତ ନିଜର ଗୋଟେ ଘର କରିବ, ଯେମିତି ବାହା ହେବା ପରେ ତା ସ୍ତ୍ରୀ ପିଲାଙ୍କୁ ନେଇ ସେ ରହିପାରିବ। ଯଦି ବର୍ଷକ ଭିତରେ 15 ଲକ୍ଷ ଟଙ୍କା ରୋଜଗାର କରିପାରିଲା, ତାହେଲେ ଆହୁରି ଭଲ। ଦ୍ୱିତୀୟ ସର୍ତ୍ତ ମିଲି ପାଇଁ। ସେ ଘରେ ପାଠ ପଢ଼ି ଆସନ୍ତା ବର୍ଷ ବୋର୍ଡ଼ ପରୀକ୍ଷା ଦେଇ ପ୍ରାଇଭେଟଲି ଦଶମ ପାସ୍ କରିବ। ଯଦି କରି ନ ପାରନ୍ତି, ତାହେଲେ ସେମାନେ ବାହା ହେଇପାରିବେନି। ପରିବାରର ଲୋକ ତାଙ୍କ ଯୋଗ୍ୟତା ମୁତାବକ ତାଙ୍କୁ ଅଲଗା ଲୋକଙ୍କ ସାଙ୍ଗରେ ବାହାଘର କରାଯିବ। ଏଇ ଏକ ବର୍ଷ ମିଲି ଆଉ ରିଷି ଅବିବାହିତ ଜୀବନ ବିତେଇବେ। କୌଣସି ସ୍ଥାନରେ ନିଜକୁ ସ୍ୱାମୀ ସ୍ତ୍ରୀ ବୋଲି ପରିଚୟ ଦେବେନି, ଏକାଠି ରହିବେନି, ଅପରିଚିତ ପରି ବ୍ୟବହାର କରିବେ। ଏଟାକୁ ମୁଁ ଏତେ ବଡ଼ ପାଟିରେ ପରିଷ୍କାର କରି ପଢ଼ିଲି, ସମସ୍ତେ ବି ଶୁଣିଲ। କାହାକୁ ହସ ଲାଗିଲାନି? ଆଁ, ମୋତେ କିନ୍ତୁ ବହୁତ ହସ ଲାଗୁଛି, ଜୋରରେ ହସ ଲାଗୁଛି। ମୁଁ ମୋ ନିଜ ହସ କଣ୍ଟ୍ରୋଲ କରିପାରୁନି।
ରିଷି!
ଜେଜେମା, ଏ ପାଠ ତମକୁ କିଏ ପଢ଼େଇଛି? ୟାର କିଛି ଲଜିକ୍ ଅଛି?
25 ବର୍ଷର ଟୋକା ହେଲୁଣି, ସେଲୁନ୍ ଗଲାବେଳକୁ ଅନ୍ୟଠୁ ପଇସା ମାଗିକି ଯାଉଛୁ, ତା ପଛରେ କିଛି ଲଜିକ୍ ଅଛି?
ଦରକାର ନାହିଁ, କାହା ପାଖରୁ ମତେ ଟଙ୍କାଟା ବି ଦରକାର ନାହିଁ, not a single rupees. ଜେଜେବାପା, ତମେ ଆମକୁ ଏଠିକି କ'ଣ ପାଇଁ ଆଣିଥିଲ? ଆମେ ତ ଗାଁରେ ଥିଲୁ, ଭଲରେ ଥିଲୁ। ଏଇଥିପାଇଁ ଡକେଇଥିଲ, ଏଇସବୁ କଥା ଶୁଣିବା ପାଇଁ ଆଉ ଦେଖିବା ପାଇଁ?
ତୁ ଠିକ୍ ଲୋକକୁ ପ୍ରଶ୍ନ ପଚାରୁଛୁ ରିଷି। ପଚାରୁନୁ, ପଚାର। ଆଜି ଯାହା ସବୁ ହଉଛି କେବଳ ତାଙ୍କରି ଆଇଡିଆ ଆଉ ତାଙ୍କରି ପ୍ଲାନ୍।
ହଁ, ଆଇଡ଼ିଆ ଅବଶ୍ୟ ମୁଁ ଦେଇଥିଲି, କିନ୍ତୁ ସେ ଭିତରେ ତ କଣ୍ଟ୍ରାକ୍ଟ ସାଇନ୍ କଥା ନଥିଲା? ରିଷି, ମୋ କଥା।
ଜେଜେବାପା, ମୁଁ ଏ ଘରେ କାହାକୁ ବି ବିଶ୍ୱାସ କରିପାରୁନି। ମୁଁ ଜାଣିସାରିଲିଣି ଏମାନେ ସମସ୍ତେ ମିଳିମିଶି ଗୋଟେ ପ୍ଲାନ୍ କରିଛନ୍ତି ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ। ମାଇଣ୍ଡ ଇଟ୍, ତମମାନେ ସେଥିରେ ଫେଲ୍ ମାରିବ, କାହିଁକି ନା ମୁଁ ମିଲିକୁ ଛାଡ଼ିବିନି। ମିଲି ଜାଣିସାରିଛି ମୁଁ ଅକର୍ମା ନୁହେଁ, ମୁଁ କାମ କରିପାରିବି, ଆଉ ସେଇଟା ସେ ଦେଖିଛି।
ତାହେଲେ ଯା, ସେ ଗାଁରେ ଯାଇକି ମୂଲ ଲାଗ। ଏ ଘରେ ରହିବାକୁ ହେଲେ ତତେ ଏଇ ଏଗ୍ରିମେଣ୍ଟରେ ଦସ୍ତଖତ କରିବାକୁ ପଡ଼ିବ। No choice.
But I have a choice. ମୁଁ ଏ ଘର ଛାଡ଼ିଦେବି। I will leave this place. ଚାଲ ମିଲି, ଚାଲ, ଆମେ ଯିବା, ଚାଲ।
ନା, ମୁଁ କୁଆଡ଼େ ଯିବିନି। ଜେଜେମା, ଆମକୁ କଥା ହେବା ପାଇଁ କିଛି ସମୟ ଦିଅନ୍ତୁ, କେବଳ ସିଏ ଆଉ ମୁଁ।
ଠିକ ଅଛି, ଯାଅ, ଭିତରକୁ ଯାଅ। ତମକୁ ମୁଁ 10 ମିନିଟ୍ ସମୟ ଦେଲି।
ମିଲି, ମୁଁ ତୋତେ କହୁଛି, ତୁ ଆ ଭିତରେ ପଶ ନା। ଏଇଟା ଗୋଟେ ଫାଶ। ମମ୍ ଜେଜେମାଙ୍କୁ ଭୂତେଇଛନ୍ତି। ଦେଖୁନୁ ଜେଜେମା କେମିତି ମମ୍ଙ୍କ ଭଳି କଥାବାର୍ତ୍ତା କରୁଛନ୍ତି। ତୁ ଏମାନଙ୍କୁ କାହାରିକୁ ବିଶ୍ୱାସ କରନି। ଆଉ ଜେଜେବାପା, ସିଏ ବି ଆମକୁ ଧୋକା ଦେଇଛନ୍ତି।
ତମେ ମୋ କଥା ଶୁଣ। ସେମାନେ ହେଲେ ଆମ ଗୁରୁଜନ, ଆମ ପରିବାର। ସେମାନେ କେବେ ବି ଆମକୁ ଧୋକା ଦେଇପାରିବେନି। ଯଦି ବା ସେମାନେ କେବେ ଆମକୁ ଧୋକା ଦେବା କଥା ଭାବନ୍ତି, ତାହେଲେ ବି ସେମାନେ ଆମକୁ ଧୋକା ଦେଇପାରିବେନି। କିନ୍ତୁ ଏବେ ଯଦି ଏବେ ଆମେ ଏଥିରୁ ଓହରିଯିବା, ତାହେଲେ ସେମାନେ କହିବେ ଯେ ଆମେ ଡରିଗଲେ, ଆମର ଆମ ଉପରେ ଆଉ ଆମ ସମ୍ପର୍କ ଉପରେ ଭରସା ନାହିଁ।
ହେ, ମୁଁ ତାଙ୍କ କଥା ଖାତିର କରେନି।
କିନ୍ତୁ ମୁଁ ଖାତିର କରେ। ଆମକୁ ତାଙ୍କ ପାଖରେ ରହିବା ପାଇଁ ପଡ଼ିବ। ସେମାନେ ଆମକୁ ଦୋଷ ଦଉଥିବେ, ଆମ ପାଇଁ ହତାଶ ହଉଥିବେ, ସେଗୁଡ଼ାକୁ ମୁଁ ଦେଖିପାରିବିନି।
ଏମିଲି, ମତେ ସତ କହ, ତତେ କିଏ କ'ଣ କହିଛି, କିଏ କ'ଣ ଡରେଇଛି? ମତେ ଥରେ ଖାଲି କହିକି ଦେଖ, ତାପରେ ସିଏ ଜାଣିବ ମୁଁ କିଏ ଆଉ କ'ଣ କରିପାରେ।
ଥାଉ, ଆଉ ପିଲାଳିଆମି କରନି। ଯଦି ତମେ ତାଙ୍କ କଥାକୁ ଖାତିର କରୁନ, ତାହେଲେ କିଛି ନ କରି ଚୁପ୍ କରି ବସ। କ'ଣ କହୁଛ? ଖାତିର କରୁଛ ତ? ଯଦି ତମେ ତାଙ୍କ କଥାକୁ ଖାତିର କରୁଛ, ତାହେଲେ ଦୟାକରି ମୋ ପାଇଁ ଏତିକି କର, ସେମାନେ ଯାହା କହୁଛନ୍ତି ତମେ ମାନ। ଶୁଣ, ଆମ ସମ୍ପର୍କଟା ଏତେ ଫମ୍ପା ନୁହେଁ। ଆଗରୁ ଆମେ ଦି ଜଣ ଏକାଠି ଥାଇକି ବି ଏକାଠି ନଥିଲେ, ସେତେବେଳେ ତ ଚଳୁଥିଲା ନା? ଆଉ ଏବେ ତମେ ଆଗ୍ରିମେଣ୍ଟ ସାଇନ୍ କରିବା ପାଇଁ ଡରୁଛ କାହିଁକି?
ଆରେ, ମୁଁ କାମକୁ ଡରୁନି। ସେଥିରେ ଯୋଉ ଲେଖା ହେଇଛି ଯେ ଆମେ ବାହା ହେଇନି, ମୋର ସେଇ କଥାରେ ଆପତ୍ତି। ଆମେ ଗୋଟେ ଜାଗାରେ ଏକାଠି ରହିବା, କିନ୍ତୁ ଅଚିହ୍ନାଙ୍କ ଭଳି ଚଳିବା, ମୁଁ ସେଇ କଥା ପାଇଁ ଆପତ୍ତି କରୁଛି। ଗୋଟେ ଛାତ ତଳେ ରହିବା, କିନ୍ତୁ କେହି କାହାକୁ ଦେଖିବାନି, ଛୁଇଁବାନି, ଏଇଟା କେମିତି ସମ୍ଭବ? ତୁ ମୋତେ ନିଜେ କହିଲୁ, ତୁ ଏଇଟା ପାରିବୁ?
ହଁ, ନିଶ୍ଚୟ ପାରିବି। କାରଣ ଏବେ ଯଦି ମୁଁ ପାରିବି, ତାହେଲେ ଆଉ ବର୍ଷକ ପରେ ସେମାନେ ସମସ୍ତେ ଆମକୁ ଭଲ ନଜରରେ ଦେଖିବେ। ଆଉ ଏ ବର୍ଷକର ଦୂରତା ଆମ ଦି ଜଣଙ୍କ ଭଲ ପାଇବାକୁ ଆହୁରି ବଢ଼େଇଦେବ।
ଆମେ ଦି ଜଣ ଯେବେ ପ୍ରଥମେ ଦେଖା ହେଇଥିଲେ, ନା ତମେ ମୋତେ ପସନ୍ଦ କରୁଥିଲ ନା ମୁଁ ତମକୁ। ହେଲେ ଆମେ ଦି ଜଣ ବାହା ହେଇଗଲେ। ତାପରେ କେତେ କ'ଣ ଓଲଟ ପାଲଟ ହେଇଗଲାଣି। ମୁଁ ଏବେ ଭାବେ, ଯଦି ଆମକୁ ସେତେବେଳେ ଭଲ ପାଇବା ପାଇଁ ଟିକେ ସମୟ ମିଳିଥାନ୍ତା, ତାହେଲେ ଆମେ ଧୀରେ ଧୀରେ ଚିହ୍ନା ଜଣା ହେଇଥାନ୍ତେ।
ହାତରେ ହାତ ମିଶେଇ, ଆଖିରେ ଆଖି ମିଶେଇ। ତୋର ସେ ଢୋଲ ମାଷ୍ଟର କଥା ମନେ ପଡୁନି ତ?
ଜେଜେମା, ଆମେ ରାଜି ଅଛୁ।
ସର୍ତ୍ତ ଅନୁଯାୟୀ ଏବେଠୁ ତମ ଦି ଜଣଙ୍କୁ ଅଲଗା ହେବାକୁ ପଡ଼ିବ। Your time starts now.
କେବେ ସେ କାହାର ଅଳଙ୍କାର, କେବେ ସେ କାହାର ଅହଙ୍କାର, କେବେ ସୁଖର ଦୁଃଖର ସାକ୍ଷୀ, କେବେ ସାତ ଜନମର ସାଥୀ।
ଶଙ୍ଖା ସିନ୍ଦୁର ସେ ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର ସେ ଶଙ୍ଖା ସିନ୍ଦୁର।
ଜେଜେମା, ମୁଁ ତମକୁ କ'ଣ ଗୋଟେ ଗହଣା ମାଗିଲି ଯେ ତମେ ମୋ ଜୀବନର ସବୁଠୁ ଦାମୀ ଜିନିଷ ମୋଠୁ ଛଡ଼େଇ ନେଲ?